ଜୁହାର, କୋଶଲ ଖବରରେ ସ୍ୱାଗତ। ଠକେଇ ମାମଲାରେ ବରଗଡ଼ ବିଡି ପ୍ୟାଲେସରୁ କୋଲକାତାର 13 ଜଣଙ୍କୁ ଗିରଫ କରିছে ବରଗଡ଼ ଟାଉନ୍ ପୋଲିସ। କମର୍ସିଆଲ ବିଲ୍ଡିଂ କେ ମହିନ୍ଦ୍ରା କମ୍ପାନୀରେ ଭଡ଼ା ଲଗାବାର ନାଁ ଥି ଠକୁଥିଲେ ଲୋକ।
ଅଜୟ କୁମାର ରେଖାନୀ, ଅମ୍ବାପାଲି ନିବାସୀ, ୱାର୍ଡ଼ ନମ୍ବର 17, ବରଗଡ଼। ଘଟଣାଟା ଆଜ୍ଞା, ଆମେ ଗୋଟେ ବିଲ୍ଡିଂଟେ ବନେଇଛୁ, କମର୍ସିଆଲ ବିଲ୍ଡିଂ, ନଦୀପଡ଼ା ୱାର୍ଡ଼ ନମ୍ବର 1ରେ, ନିୟର ଫର୍ଣ୍ଣିଚର ସିଟିରେ। ତ ସେନ ଗୋଟେ ଆମେ ବୋର୍ଡ଼ଟେ ଲଗେଇଥିଲୁ, ଟୁ ଲେଟ୍, ଆଉ କଣ୍ଟାକ୍ଟ ପର୍ସନ୍ ମୋର୍ ନାଁ ଦେଇ ଦେଇଥିଲି, ଆଉ ଲେଖା ହେଇଥିଲା କି ଯାହାକେ ବି ରେଣ୍ଟ ଦରକାର ଅଛି ମନୁ କଣ୍ଟାକ୍ଟ କରିବେ ବୋଲିକିରି। ଗତ 15 ଦିନ ପହଲା ଗୋଟେ ଫୋନ୍ଟେ ଆସିଲା ମନିକେ, କହିଲା ମୁଇଁ ଶାନ୍ତନୁ କହୁଛି, କାଲକାଟାରୁ ଆସିଛି, ମୁଁ ଭେଣ୍ଡର ଅଛି ଆଉ ଆପଣଙ୍କର ବୋର୍ଡ଼ ଦେଖିଲି, ସାଇଟ୍ ଦେଖିଲି, ଖାଲି ଅଛି, ଆପଣ ଭଡ଼ା ଦେବେ କି? ମୁଁ ବୋଇଲି ହଁ ଆଜ୍ଞା, ଭଡ଼ା ଦେବାର୍ ଲାଗି ତ ଅଛେ। ତ ସେ କହିଲା ମୁଇଁ ଆପଣଙ୍କ ବିଲ୍ଡିଂ ସାମ୍ନାରେ ଅଛେ, କାହାକେ ଗୋଟେ ପଠେଇ ଦିଅନ୍ତୁ, ଆପଣଙ୍କ ଅଫିସରେ ଆସମୁ ବୋଲିକିରି। ମୁଁ ଷ୍ଟାଫ୍ ପଠେଇଦେଲି, ତାକେ ମୁଇଁ ଅଫିସ୍କେ ଡାକିଦେଲି। ଅଫିସ୍କେ ଆସିଲା ପରେ ସେ କହିଲା କି ମୁଇଁ ମହିନ୍ଦ୍ରା କମ୍ପାନୀର ଭେଣ୍ଡର ହେ, ମହିନ୍ଦ୍ରା ଯେନ୍ ଗାଡ଼ି ବନଉଛେ ସେ ଆଦେ ଗୋଟେ ଫାର୍ମିଂ ଉପରେ ବହୁତ ତାର ଇଣ୍ଟରେଷ୍ଟ ଅଛେ, ଆଉ ସେ ଫାର୍ମିଂ ଉପରେ କାମ କରବେ, ଇହାଦେ ଜମିରୁ 4 ଫୁଟ ଉପରେ ଚାଷ କରବେ, ସଏଲ୍ ଟେଷ୍ଟିଂ କରବେ, କେନ କେନ୍ ଫସଲଟା ହେବା ତାର ଲାଗି ସେମାନେ ସଏଲ୍ ଟେଷ୍ଟିଂ କରବେ। ସେ କମ୍ପାନୀରୁ ମୁଁ ଆସିଛେ और ସେମାନେ ଆପଣଙ୍କ ଜାଗାଟା ନେବାର୍ ଲାଗି ଇଣ୍ଟରେଷ୍ଟେଡ଼ ଅଛନ୍, ମୋତେ ସାଇଟ୍ ଭିଜିଟ୍ ଟିକେ କରିଦଉନ୍। ଠିକ୍ ଅଛି, ମୁଁ ସାଇଟ୍ ଭିଜିଟ୍ କରିଦେଲି ଆଜ୍ଞା, ସବୁ କିଛି ଫାଇନାଲ୍ ହେଇଗଲା। ଫାଇନାଲ୍ ହେଲା ପରେ ଆମର ଗୋଟେ ନେଗୋସିଏସନ୍ଟେ ହେଲା ରେଟ୍ର। ନେଗୋସିଏସନ୍ କଲା ପରେ ସେ ମୋତେ ଅଫର୍ ଲେଟର୍ ଦେଲେ ବାଇ ମେଲ୍। ସେ କହିଲେ କମ୍ପାନୀରେ ଗୋଟେ ଅଫର୍ ଲେଟର୍ ଆସବା ଇହାଦେ। ଅଫର୍ ଲେଟର୍ଟେ ଆସିଲା। ଅଫର୍ ଲେଟର୍ରେ ମୁଁ ମୋର ସବୁ ଜିନିଷ ଫିଲ୍ଅପ୍ କରିକି ଦେଇଦେଲି କି ଆମର ରିକ୍ୱାରମେଣ୍ଟଟା ଏଇଟା ଏଇଟା ବୋଲିକିରି। ବୋଲେ ସେମାନେ କହିଲେ ଆଫ୍ଟର 15 ଡେଜ୍ କମ୍ପାନୀର CEO, side ଯେନ୍ମାନେ ଫାଇନାଲ୍ କରୁଛନ୍ ସେମାନେ ହେ ସମସ୍ତେ ଆସିବେ और ଆପଣମାନେ ସେନ ପ୍ରେଜେଣ୍ଟ ଥିବେ। ଠିକ୍ ଅଛି ସାର୍, ମୁଇଁ ବୋଇଲି, କିନ୍ତୁ ମୋର କଣ୍ଡିସନ୍ ଗୋଟେ। ସେମାନେ ବୋଇଲେ ଯେନ୍ ବି ଭଡ଼ାଟା ଫାଇନାଲ୍ ହେବା ତାର 2 ମାସର ଭଡ଼ା ଆମେ ଭେଣ୍ଡର ମାନେ ନେସୁଁ, ଆପଣ ଇନକ୍ୱାରି କରିଦଉନ୍। ମୁଁ କହିଲି ଠିକ୍ ଅଛି ଆଜ୍ଞା, ଆର୍ ହେଦିନ ବି କିଛି ପଇସା ଦେବାର ପଡ଼ବା। ବୋଲେ ମୁଇଁ କହିଲି ଆଜ୍ଞା, ଏଗ୍ରିମେଣ୍ଟର ପହଲା ତ ମୁଇଁ ପଇସା ଦେଇ ନାପାରେ, ଆଉ ଆପଣଙ୍କର ଯେନ୍ 2 ମାସର ଭଡ଼ା ବୋଲଛନ୍ ସେଟା ମୁଇଁ ରେଡ଼ି ଅଛେଁ ଦେବାର୍ ଲାଗି। ସେ ପଲେଇଗଲେ। ବିଗତ 2 ଦିନ ପହଲା ମୋର୍ ନିକେ କଲ୍ ଆସିଲା କି ସେମାନେ ସାଟରଡେ ଦିନ ପହଞ୍ଚିବେ 3ଟାରେ। 3ଟାରେ ମୁଇଁ ତାଙ୍କର ଅପେକ୍ଷା କଲି, ସେନ ବସବାର୍ ଲାଗି ବ୍ୟବସ୍ଥା ଟିକେ କରିଦେଲି। ଆଉ ସେମାନେ ସବୁ ଆସିଲେ, ନପାଜୁଖା କଲେ, ସବୁ ରେଟ୍ ଫେଟ୍ ଫାଇନାଲ୍ କଲେ, ଆଉ ମୋତେ କହିଲେ 2 ଲାଖ ଟଙ୍କା ଦିଅ, ଆଉ ସୋମବାର ଦିନ ତୁମର ଏଗ୍ରିମେଣ୍ଟ ହେବା ଝାରସୁଗୁଡ଼ାରେ, ଯେନ ଏୟାରପୋର୍ଟ ଅଛି ସେନ ଆମର ଅଫିସର ମାନେ ଆଇବେ, ଲିଗାଲ୍ ଟିମ୍ ଆଇବେ ଆଉ ସେନ ଏଗ୍ରିମେଣ୍ଟ ହେବା ବୋଲିକିରି। ଆଉ କମିଶନଟା ବି ଆମେ ସେଦିନ ନେମୁ, କିନ୍ତୁ ଇହାଦେ ଯେନ୍ ଅଫିସର ମାନେ ଆଇଛନ୍ ତାକୁ ଆମେ ଆପଣ 2 ଲାଖ ଟଙ୍କା ଦେଇଦଉନ୍। ମୋତେ ମହିନ୍ଦ୍ରା ବିଷୟରେ ବୁଝାଲେ ବି। ତ ଆଜ୍ଞା ମୁଇଁ ତାଙ୍କର ଟିକେ ସାଇଡ଼୍ ହେଇକିରି ଗୁଗଲରେ ସର୍ଚ୍ଚ କଲି। ସେଦିନ ଫେର୍ ପହଲା ବି 15 ଦିନରେ କରିଥିଲି, ଫେର୍ ସର୍ଚ୍ଚ କଲି, ହେନ ଗୋଟେ ନମ୍ବରଟେ ବାହାରିଲା, ହେ ନମ୍ବରରେ କଲ୍ କଲି, ହେ ନମ୍ବର ଲାଗଲା ସାର୍ ବମ୍ବେ। ତ ବମ୍ବେ ମୁଁ ତାଙ୍କୁ ପଚରାଲି ଆପଣଙ୍କର ଏନ୍ତା ଲିଗାଲ୍ ଟିମ୍ ଏନ୍ତା କିଛି ଏଇଛନ୍ କେଁ, और ଆଇଛନ୍ ବେଲେ ଆପଣଙ୍କର କିଛି ଏନ୍ତା ପ୍ରପୋଜାଲ୍ ଚାଲିଛେ କେଁ, ତ ଆଉ ବରଗଡ଼ରେ ଆପଣଙ୍କର ଅଜୟ ରେଖାନୀ ନାଁରେ କେନ୍ସି ସାଇଟ୍ ଫାଇନାଲ୍ ହେଇଛେ କେଁ? ସେମାନେ କହିଲେ ନାଇଁ, ଅଜୟ ରେଖାନୀ ନାଁରେ କିଛି ନାଇଁନ, ସୀମା ରେଖାନୀ ନାଁରେ ଫାଇନାଲ୍ ଅଛି। ସୀମା ରେଖାନୀ ହେଉଛନ୍ ମୋର ମିସେସ୍, ତାଙ୍କ ନାଁରେ ପ୍ଲଟ୍ଟା ଅଛି। ତ ସେ କହିଲା ପରେ ନାଇଁ, ମାନେ ଅଥେଣ୍ଟିକ୍ ଅଛନ୍ ଆଉ ଗୌରବ ତାଙ୍କର ନାଁ ଅଛେ ଆଉ ସେମାନେ ଏକଦମ ଜେନୁଇନ୍ ଲୋକ ଅଛନ୍ କହିଲେ। ତ ସାର୍ ମୁଇଁ ସିଓର ହେଇଗଲି, କାହିଁକି ଲ୍ୟାଣ୍ଡଲାଇନ୍ ନମ୍ବରରେ ମୁଁ ଫୋନ୍ କରିଥିଲି। ତ ମୁଇଁ ତାଙ୍କୁ 2 ଲାଖ ଟଙ୍କା ଦେଇଦେଲି ଆଉ ଫାଇନାଲ୍ ଇଟା ହେଲା ଯେ ମଙ୍ଗଳବାର ଦିନ ଝାରସୁଗୁଡ଼ାରେ ରେଜିଷ୍ଟ୍ରି ଆଉ ଏଗ୍ରିମେଣ୍ଟଟା ହେବା ବୋଲିକିରି। ସେମାନେ ପଲେଇଗଲେ। ପଲାଲା ପରେ ସାର୍ ମୋର ଗୋଟେ ଦିମାଗଟେ ଷ୍ଟ୍ରାଇକ୍ କଲା, ମୁଇଁ ଯେନ୍ ଯେନ୍ କଣ୍ଡିସନ୍ କହିଥିଲି ସମସ୍ତେ ସେମାନେ ସବୁ କଣ୍ଡିସନ୍କୁ ଏଗ୍ରି କଲେ। ମୋର ଯାହା ଏକ୍ସପେକ୍ଟେସନ୍ ଥିଲା ଭଡ଼ାର ତାନୁ ଡବଲ୍ ଭଡ଼ା ସେମାନେ କହିଲେ। ବୋଲେ ମୋତେ ସାର୍ ଡାଉଟ୍ ହେଲା କି ଏଇଟା ଗୋଟେ ଫେକ୍ ଆଏ ବୋଲିକିରି। ତ ତାପରେ ସାର୍ ମୁଇଁ ଘରକେ ଗଲି। ଘରକେ ଗଲା ପରେ ମୁଇଁ ଗୋଟେ ମହିନ୍ଦ୍ରାର ଆଉ ଗୋଟେ ସାଇଟ୍ ଅଛେ, ସେନ ଲଗ୍ଇନ୍ କଲି। ଲଗ୍ଇନ୍ କଲି, ନମ୍ବରଟେ ବାହାରିଲା, ହେ ନମ୍ବର ଲଗାଲି ସାର୍, ସେ ନମ୍ବର ଲାଗଲା ତାମିଲନାଡ଼ୁ। ତ ତାମିଲନାଡ଼ୁ ଯେତ୍କି ଲାଗଲା, ମୁଇଁ ତାକୁ ଏନ୍ତା ଏନ୍ତା କଥା କହିଲି କି ଏନ୍ତା ଏନ୍ତା ମୋର୍ ସାଙ୍ଗେ ହେଇଛେ ବୋଲେ ସେମାନେ ମୋତେ ଓଡ଼ିଶା ହେଡ଼୍ର ନମ୍ବର ଦେଲେ, ଆପଣ ଓଡ଼ିଶା ହେଡ଼୍ ସାଙ୍ଗେ କଥା ଲାଗୁନ୍ ବୋଲିକିରି। ଯେତ୍କି ବେଲେ ମୁଇଁ ଓଡ଼ିଶା ହେଡ଼୍କେ ଫୋନ୍ ଲଗାଲି, ସେ ମୋତେ ସମ୍ବଲପୁର ହେଡ଼୍ର ନମ୍ବର ଦେଲା। ମୁଇଁ ସମ୍ବଲପୁର ହେଡ଼୍କେ ଫୋନ୍ ଲଗାଲି, ସେ ମୋର୍ ଉପରେ ଟିକେ ରାଗିଗଲେ, ଏଇଟା ବାରମ୍ବାର ଲୋକମାନେ ମୋତେ ଫୋନ୍ କରୁଛନ୍, ଏଇଟା ଗୋଟେ କାଣା ମହିନ୍ଦ୍ରାର କାଣା ହେଇଛେ, କମ୍ପାନୀର ଏନ୍ତା କିଛି ପ୍ରପୋଜାଲ୍ ହିଁ ନାଇଁନ, ଏସବୁ ଫେକ୍ ଆଏ ବେଲା। और କାଲି ମନୁ ରାଉରକେଲାନ ଗୋଟେ ଫୋନ୍ଟେ ହେଇଥିଲା, ସମ୍ ଅଗ୍ରୱାଲ, ମନୋଜ ଅଗ୍ରୱାଲ, ସେ ବି ଠକାମିରେ ପଡ଼ିଛନ୍, 1.5 ଲକ୍ଷ ଟଙ୍କା ସେ ବି ଦେଇଛନ୍, ସେ ମୋତେ କଲ୍ କରିଥିଲେ। ମୁଁ କହିଲି ସାର୍ ତାଙ୍କ ନମ୍ବର ମୋତେ ଟିକେ ଦଉନ୍। ତାଙ୍କ ନମ୍ବର ଦେଲେ, ମୁଁ କଥା ଲାଗିଲି, ସେ କହିଲା କି 100% ଫେକ୍ ଅଛନ୍। ସେ ତାଙ୍କର ID ଫାଇଡ଼ି ମୋତେ ଦେଲେ, ଆମେ ଫୋନ୍ ନମ୍ବର ଅଦଲା ବଦଲି କରି ଚେକ୍ କଲୁ, ସେଇ ଲୋକମାନେ ଥିଲେ ଆଜ୍ଞା ଏଇଟା। ତାପରେ ସାର୍ ମୁଇଁ ଥାନା ଆସିଲି, ଥାନାରେ ରିପୋର୍ଟ ଦେଲି, IIC ସାର୍କୁ କହିଲି କି ସାର୍ ଏନ୍ତା ଏନ୍ତା ମୋର୍ ସାଙ୍ଗେ ଫ୍ରଡ଼୍ ହେଇ।
ବରଗଡ଼ ୱାର୍ଡ ନମ୍ବର 17 ଅମାପାଲି ନିବାସୀ ଅଜୟ ରେଖାନୀଙ୍କ ଅଭିଯୋଗ ପରେ ବରଗଡ଼ ଟାଉନ୍ ପୋଲିସ ଠକ ର୍ୟାକେଟକେ ଧରବାର ଥି ସଫଳ ହେଇଥିଲା। ଠକ ମାନଙ୍କରନୁ 23ଟା ମୋବାଇଲ, 1,95,640 ଟଙ୍କା ନଗଦ, ଗୋଟେ Volkswagen WB 06 H 3970 ର କାର, ଚାରିଟା ଲ୍ୟାପଟପ୍, ଗୋଟେ ଲେଜର ମେଜରମେଣ୍ଟ ମିଟର, କିଛି ଜାଲିଆତି ଡକୁମେଣ୍ଟ, ଡାଏରୀ, ଦୁଇଟା ବ୍ଲାଙ୍କ ଚେକ୍ ଆର୍ ଫେକ୍ ଆଇଡି ଜବତ ହେଇଥିଲା ବେଲେ ଇ ମାମଲାକେ ନେଇକରି ବରଗଡ଼ ଏଡିସନାଲ ଏସପି ତପନ କୁମାର ମହାନ୍ତି ସାମ୍ବାଦିକ ସମ୍ମିଳନୀ କରି କରି ସୂଚନା ଦେଇଛନ୍।
ଆଜି ଆକ୍ଚୁଆଲି ଆମର ଗୋଟେ ଖବର ମିଳିଲା ଯେ ଆମର ଏଠି ଅଜୟ ରେଖାନୀ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି ବରଗଡ଼ରେ। ତାଙ୍କର ଗୋଟେ 3 ଷ୍ଟୋରି ବିଲ୍ଡିଂ ଅଛି ନଦୀ ପଡ଼ାରେ। ସେ 3 ଷ୍ଟୋରି ବିଲ୍ଡିଂ ସେ ଚାହିଁଥିଲେ ଯେ ରେଣ୍ଟରେ ଦେବା ପାଇଁ। ରେଣ୍ଟ ଦେବା ପାଇଁ ସେ ତାଙ୍କର ମୋବାଇଲ ନମ୍ବର ଦେଇଥିଲେ, ପ୍ଲସ୍ ଟୁ ଲେଟ୍ ବୋଲି ଲେଖିଥିଲେ। ତାକୁ ଦେଖିକି ଗୋଟେ କଲର୍ ଫୋନ୍ କଲା ଯେ ମହିନ୍ଦ୍ରା କମ୍ପାନୀର କହିକିରି ଯେ ମୁଁ ତାର ବ୍ରୋକର ଅଛି ଆଉ ତମକୁ ସେ ଘରଟା କରେଇଦେବି ବୋଲି। ତାପରେ ଆଙ୍କ ଭିତରେ ସେ ଆଇଡେଣ୍ଟିଫାଇ କରିକି ତାପରେ ସେ ତାଙ୍କ ସାଙ୍ଗରେ ଆସିକି ଫ୍ରେଣ୍ଡସିପ୍ ଇଏ କରି ତାଙ୍କ ଦୋକାନକୁ ଆସିକିରି ତା ସାଙ୍ଗେ ଇଏ କରିକି ସେ ଘରଟାକୁ ରେଣ୍ଟ ନେବା ପାଇଁ ଲାଗିଥିଲା। କହିଲେ, ଆମ କମ୍ପାନୀ ଲୋକମାନେ ଆସିବେ, ଆପଣମାନେ ସେ ଘରଟାକୁ କେତେରେ ଦେଇପାରିବେ? ଲାଷ୍ଟକୁ ସେ ଘରଟାକୁ ଏମାନଙ୍କୁ ଯାହା ରେଟ୍ ଛିଡ଼ିଲା 6,50,000ରେ। ଆଉ ସେ ଲାଷ୍ଟ 2 ଲକ୍ଷ ଟଙ୍କା ତାର ମାନେ ନେବା ପାଇଁ ଚାହିଁଲା ଯେ 2 ଲକ୍ଷ ଟଙ୍କା ତାର ଇଏ କରିବା ପାଇଁ, ମାନେ ତାର ଯେଉଁ ବ୍ରୋକର ଚାର୍ଜ ନେବା ପାଇଁ କହିଲା ଏବଂ କମ୍ପାନୀ ଲୋକଙ୍କୁ ବି ଡାକିଲା। ସେ ଟାଇମ୍ରେ ଯେ କମ୍ପାନୀ ଲୋକ ଯେଉଁମାନେ ଆସିଥିଲେ, ସେମାନେ ବି ସେଇ ଟାଇମ୍ରେ ଆସିକିରି ମାନେ ଆକ୍ଚୁଆଲି ରିଏଲି କମ୍ପାନୀର ସେମିତି ଲୋକ କେହି ନାହାନ୍ତି। ଏମାନେ ଫେକ୍ରେ ହେଇକିରି ଗୋଟେ 13 ଗ୍ରୁପ୍ ଅଛନ୍ତି ମେମ୍ବର। ସେ 13 ଗ୍ରୁପ୍ ଯାକ ଆସିକିରି କମ୍ପାନୀ ଲୋକ ବି ତା ପାଖକୁ ଯାଇଥିଲେ। ତାର ଡାଉଟ୍ ହେଲା ଯେ ଇଏ ଯେଉଁ ରେଟ୍ କହିଲା, ସେ ଲୋକମାନେ ସେଥିରେ ରାଜି ହେଇଗଲେ। ତାପରେ ଇଏ କମ୍ପାନୀର ୱେବସାଇଟ୍ ଯେତେବେଳେ ଦେଖିଲା, ୱେବସାଇଟ୍ରେ ଫୋନ୍ କଲାକୁ ସେଥିରେ ମୁମ୍ବାଇର ନମ୍ବର ଅଛି, ସେ ଲ୍ୟାଣ୍ଡ ନମ୍ବର ଅଛି। ଲ୍ୟାଣ୍ଡ ନମ୍ବର କଣ୍ଟାକ୍ଟ କଲା ପରେ ବି ସେମାନେ ସେଠୁ ବି ମେଲ୍ ଆସିଲା, କନଫର୍ମେସନ୍ ମେଲ୍ ଯେ କମ୍ପାନୀ ଜେନୁଇନ୍ ଅଛି। କିନ୍ତୁ ଇଣ୍ଟରେଷ୍ଟ ଜଣାପଡ଼ିଲା ସେ ମେଲ୍ଟା ବି ଏମାନେ ଅପରେଟ୍ କରୁଥିଲେ, ପ୍ଲସ୍ ସେ ଲ୍ୟାଣ୍ଡ ନମ୍ବର ବି ଆଙ୍କ ପାଖକୁ ଡାଇଭର୍ଟ କରେଇଥିଲେ, ସବୁ କନିଙ୍ଗଲି କରେଇଥିଲେ। ଏ ଗ୍ରୁପଟା ଆମେ ଧରିଲୁ। ଏ ଗ୍ରୁପକୁ ଇଣ୍ଟରୋଗେସନ୍ କଲା ପରେ 13 ଗ୍ରୁପରୁ ଏମାନେ ବରଗଡ଼ର ଗୋଟେ ହୋଟେଲରେ ରହୁଥିଲେ ଲାଷ୍ଟ 3 ଡେଜ୍ ହେଲାଣି। ପ୍ଲସ୍ ଆଙ୍କଠୁ ଯେଉଁ 2 ଲାକ୍ସ ରୁପିଜ୍ ନେଇଥିଲେ ଠକିକିରି, ସେ 2 ଲାକ୍ସ ରୁପିଜ୍ରୁ କିଛି ଖର୍ଚ୍ଚ କରିଥିଲେ ଆଉ ସବୁ ରିକଭରି ହେଇଗଲା। ପ୍ଲସ୍ ଆମର ଏଇମାନଙ୍କର ଟୋଟାଲ୍ ବର୍ତ୍ତମାନ ମିଳିଯାଇଛି, ଟୋଟାଲ୍ ଡାଟା ଆମର ସବୁ ଯାହା ସବୁ ମିଳିଛି। ଆଉ ଏମାନଙ୍କୁ ଇଣ୍ଟରୋଗେସନ୍ କଲା ପରେ ଏମାନେ ଜଣାପଡ଼ିଲେ ଇଣ୍ଟରେଷ୍ଟେଡ୍ ଗ୍ରୁପଟା ଅଛନ୍ତି, ଏମାନେ ବହୁତ ଷ୍ଟେଟ୍ରେ କରିଛନ୍ତି ଏଇ ଟାଇପ୍ର। କେଉଁଠି କେଉଁଠି କେତେ ଆମାଉଣ୍ଟ କରିଛନ୍ତି, ଆମେ ତାଙ୍କର ଦେଖୁଛୁ, ତାଙ୍କର ସାଇଟ୍କୁ ଇଏ ଚେକ୍ କରିକି ଦେଖୁଛୁ। ବହୁତ ଜାଗାରେ ଏମିତି ଲୋକଙ୍କୁ ଠକିଛନ୍ତି ଆଉ ସମସ୍ତଙ୍କୁ ସେଇ ମହିନ୍ଦ୍ରା କମ୍ପାନୀ କହିକିରି, ତାଙ୍କର ଲୋକ କହିକି ଠକିକି ପଇସା ନେଇଛନ୍ତି, ଯେଉଁଟାକି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ଆମେ ଭେରିଫାଇ କରୁଛୁ। ଆଉ ଯେତିକି ଟଙ୍କା ସିଜର ହେଇଛି, ଯେତିକି ଖର୍ଚ୍ଚ କରୁଛୁ, ତାର ସବୁ ଆମେ ହିସାବ କରୁଛୁ। ଆଜି ଆମେ ତାଙ୍କୁ ଫରୱାର୍ଡ଼ କରୁଛୁ। ପ୍ଲସ୍ ତାଙ୍କର ମେନ୍ ଯେତେ ଲୋକଙ୍କୁ ଆମେ ରିମାଣ୍ଡ ଆଣିକିରି ଆଉ ଯେଉଁଠି ଯଦି କରୁଛନ୍ତି ଦେଖିବୁ। ଓଡ଼ିଶାରେ ଆଉ ଓଡ଼ିଶା ବାହାରେ ବହୁତ ଜାଗାରେ କନଫେସ୍ କରିଛନ୍ତି, ଯେଉଁଠି କରିଛନ୍ତି, ତାଙ୍କ ଡାଟା ବି ଆମକୁ ଦେଇଛନ୍ତି।
ସେମାନେ ଯେଉଁମାନେ ଗିରଫ ହେଇଛନ୍ତି, ସେମାନେ କିଏ କିଏ? ସେମାନେ କୋଉ ଏରିଆର ସେମାନେ?
ସେ ମ୍ୟାକ୍ସିମମ୍ ସମସ୍ତେ ଅଛନ୍ତି ୱେଷ୍ଟବେଙ୍ଗଲର, 24 ପ୍ରଗଣାର ଅଛନ୍ତି। ଆଉ ଲୋକାଲିଟି ତାଙ୍କର ସେଇ ଟୋଟାଲ ନିୟର ବାଇ ଲୋକାଲିଟିର ସମସ୍ତ 13 ଜଣ ଯାକ ଗ୍ରୁପ୍ ଅଛନ୍ତି। ଟେକ୍ନିକାଲ ଲୋକ ବି ତା ଭିତରେ କିଛି ଅଛନ୍ତି, ଯେଉଁମାନେ କି ୱେବସାଇଟ୍ ତିଆରି କରୁଛନ୍ତି, ମୋବାଇଲ ଉପରେ କରିକି କରୁଛନ୍ତି।
ଲୋକାଲ ଲୋକ କିଏ ସମ୍ପୃକ୍ତ ରହିଛନ୍ତି?
ନା, ଲୋକାଲ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖକୁ କିଛି ଆସିନି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଅଛନ୍ତି।
ଯେଉଁମାନେ ଗିରଫ ହେଇଛନ୍ତି, ସେମାନେ କୋଉଠି ଗିରଫ କରାଗଲା? ସେମାନେ କିଏ?
ନାଇଁ, ସେମାନେ ବରଗଡ଼ରୁ ହିଁ ଆମେ ତାଙ୍କୁ ଧରିଲୁ। ଗୋଟେ ଆମେ କ୍ଲୁ ପାଇଲା ପରେ ବରଗଡ଼ରୁ ଆମେ ରେଡ୍ କରିକିରି ଗୋଟେ ହୋଟେଲରୁ ଏମାନେ ସାତଟା ରୁମ୍ ନେଇ ରହିଥିଲେ। ଲାଷ୍ଟ 3 ଡେଜ୍ ହେଲାଣି।
କୋଉ ହୋଟେଲ?
ବରଗଡ଼ରୁ ଧରିଥିଲେ। ସେ ଆମେ ସେଟା କହିବୁ ଭିଡି ପ୍ୟାଲେସ୍।
କାହିଁକି ନା ଲୁଚୁଛି?
ନାଇଁ, ବରଗଡ଼ ଆମେ ହୋଟେଲ ରହିଛୁ, ହୋଟେଲ ଆମେ ଦେଇ ଆମେ ପ୍ରେସ୍ ମିଟ୍ ଦେଇ ଦେଇଛୁ।
ପୋଲିସ ପ୍ରମାଣ ନାଁ କାଇଁ କହିବେ?
ନା, ଆମେ ସେଟା ପ୍ରେସ୍ ମିଟ୍ ଦେଇ ଦେଇଛୁ, ଆପଣ ନେଇଯିବେ, ସେଟା ରଖା ଅଛି।
ଠକେଇର ଅଭିଯୋଗ ପରେ ଟାଉନ୍ ପୋଲିସର ତତ୍ପରତା ଆର୍ ଆକ୍ସନକେ ପ୍ରଶଂସା କରିଛନ୍ ପୀଡ଼ିତ।
ତ ଆଇସି ସାର୍ ରିପୋର୍ଟ କେ ନେଲେ ଆର୍ ତୁରନ୍ତ ଆକ୍ସନ୍ ନେଲେ ସାର୍। ଆର୍ ମୁଇଁ ସାର୍ ବରଗଡ଼ ପୁଲିସକେ ବହୁତ ବହୁତ ଧନ୍ୟବାଦ ଦେମି ସାର୍। ଏତ୍କି ବଡ଼ ର୍ୟାକେଟ୍ ଧରବାରଟା ସାର୍, ମତଲବ ମୋତେ ବହୁତ ଗର୍ବ ହଉଛେ କି ମୁଇଁ ବରଗଡ଼ରେ ଅଛେ ସାର୍, ଆଉ ଏନ୍ତା ପୁଲିସ ବାଲାଙ୍କର ମତଲବ ଅଣ୍ଡରରେ ଅଛେ। ମୁଁ ନିଜକୁ ବହୁତ ସୁରକ୍ଷିତ और ଗର୍ବ ମହସୁସ କରୁଛେ ସାର୍। ମୁଁ ସାଲ୍ୟୁଟ୍ କରମି sir, IC sir, additional SP sir, ତାଙ୍କର ପୁରା ଟିମ୍କୁ ସାର୍ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ସାର୍।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।